କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆନନ୍ଦ କନ୍ଦ ସଚିଦାନନ୍ଦ ପଦ୍ମପଳାଶ ଲୋଚନ ଅଶରଣ ଶରଣ ଦୀନଜନ ଯଶ ନନ୍ଦ ନନ୍ଦନ ଯଶୋଦା ମାତା ହୃଦ ଚନ୍ଦନ ରାଧା ମାତା ପ୍ରାଣଧନ ଭକ୍ତମାନଙ୍କର ଜୀବନ କଲ୍ୟାଣ କଳ୍ପତରୁ ପ୍ରଭୁ ଗୋପୀନାଥ ଭଗବାନ। କପିଳୋ ଅପି ମହାଯୋଗୀ ଭଗବାନ ପିତୁରାଶ୍ରମା ମାତରଂ ସମନୁଜ୍ଞାପ୍ୟ ପ୍ରାଗୁଦିଚି ଦିଶଂ ଜୟୋ। ପୂର୍ବ କଥାକୁ ଏଠି ମନେ ପକେଇଛନ୍ତି ମୈତ୍ରେୟ ମହାମୁନି। କପିଳ ଭଗବାନ ଯେତେବେଳେ ଗଲେ, ମା ଦେବହୂତିଙ୍କ ନିକଟରେ ସମସ୍ତ କଥା କହିସାରି କପିଳ ଭଗବାନ ଯେତେବେଳେ ପ୍ରବ୍ରଜ୍ୟା ଅବଲମ୍ବନ କରି ବିଦାୟ ନେଉଛନ୍ତି ମା ଦେବହୂତିଙ୍କ ଠାରୁ, ପିତାଙ୍କର ଆଶ୍ରମରୁ, ସେ କଥା ସୂଚନା ଦେଇ ମୈତ୍ରେୟ ମହାମୁନି କୁଶାବର୍ତ୍ତ ଆଶ୍ରମରେ ଗଙ୍ଗା କୂଳରେ ବିଦୁର ମହାତ୍ମାଙ୍କ ଆଗରେ ପ୍ରକାଶ କରୁଛନ୍ତି, ହେ ବିଦୁର ମହାତ୍ମା, ମା ଦେବହୂତିଙ୍କୁ ସବୁ କଥା କହିସାରିବା ପରେ କପିଳ ଭଗବାନ ବିଦାୟ ନେଇ ଉତ୍ତର ଦିଗକୁ ଗମନ କରିଥିଲେ। ତାପରେ କପିଳ ଭଗବାନ କଣ କଲେ, କୁଆଡେ ଗଲେ, ସେ କଥା ଅଧୁରା ରହିଯାଇଛି। ମା ଦେବହୂତି ତ ନଦୀ ରୂପରେ ବହିଗଲେ, ଆମେ ଗଲା ଶ୍ଲୋକରେ ସେ କଥା ପାଠ କଲେ। 31 ନମ୍ବର 32 ନମ୍ବର ଶ୍ଲୋକରେ ଆମେ ସେ କଥା ପାଠ କଲେ। ଦେବହୂତିଙ୍କର ଅନ୍ତ ହେଲା। କିଭଳି ଭାବରେ ମା ଦେବହୂତି ନଦୀ ରୂପରେ ପବିତ୍ର ସରସ୍ୱତୀଙ୍କ ଦେହରେ ମିଶିଗଲେ, ସେ କଥା ଆମେମାନେ ପୂର୍ବ ଶ୍ଲୋକରେ ଶ୍ରବଣ କରିଛେ। ବର୍ତ୍ତମାନ ମୈତ୍ରେୟ ମହାମୁନି କହିଲେ, ହେ ବିଦୁର ମହାତ୍ମା, କପିଳ ଭଗବାନଙ୍କର ପ୍ରବ୍ରଜ୍ୟା ପରେ ସେ ହିମାଳୟ ପଥରେ ଗମନ କଲେ, ଉତ୍ତର ଦିଗକୁ ଗମନ କଲେ, ତାଙ୍କର ଆଶ୍ରମ ଠାରୁ ଉତ୍ତର ଦିଗକୁ ଗଲେ ଏବଂ ସେ ଉତ୍ତର ଦିଗକୁ ଯାଇ କିଛି ଦୂର ଗଲା ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କଲେ। ପତିତ ପାବିନୀ ମା ଜଗତ ପାବିନୀ ବିଷ୍ଣୁ ନଖ କୋଣରୁ ପ୍ରସୂତା ମା ଗଙ୍ଗାଙ୍କର ଧାରେ ଧାରେ ସେ ନିମ୍ନ ଗତି ଅତିକ୍ରମ କଲେ। କପିଳ ଭଗବାନ କିଛି ଦୂର ଯିବା ପରେ ଉତ୍ତର ଦିଗକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରି ଗଙ୍ଗା ମାତାଙ୍କ ଧାରେ ଧାରେ ସମୁଦ୍ର ଆଡକୁ ଗତି କଲେ। ମାଙ୍କ ଠାରୁ ବିଦାୟ ନେଇ କପିଳ ମହାମୁନି ଐଶାନ୍ୟ ଦିଗରେ ଗତି କରି ଗଙ୍ଗାଙ୍କର ଧାରେ ଧାରେ ସମୁଦ୍ର ଅଭିମୁଖେ ଚାଲିଲେ। ତାପରେ ଆମେ ମାନେ 34 ନମ୍ବର ଶ୍ଲୋକକୁ ଯିବା। 34 ନମ୍ବର ଶ୍ଲୋକଟି ହେଲା, ସିଦ୍ଧ ଚାରଣ ଗନ୍ଧର୍ବୈ ମୁନିଭି ଚାପ୍ସରୋ ଗଣୈ ସ୍ତୂୟମାନଃ ସମୁଦ୍ରେଣ ଦତ୍ତାର୍ହଣ ନିକେତନ। ଯେତେବେଳେ କପିଳ ମହାମୁନି ଭଗବାନଙ୍କର ନିର୍ବିଶେଷ ଅବତାର ଗଙ୍ଗା କୂଳ ଦେଇ ଗତି କରୁଛନ୍ତି ସମୁଦ୍ର ଅଭିମୁଖରେ, ଗଙ୍ଗା ଯୋଉଭଳି ଭାବରେ ତରଙ୍ଗିଣୀ ରୂପରେ କଳକଳ ଛଳ ଛଳ ନାଦରେ ତୀବ୍ର ବେଗରେ ସମୁଦ୍ର ଅଭିମୁଖେ ଗମନ କରିଛନ୍ତି, ଠିକ ସେଇଭଳି ଭାବରେ କପିଳ ମହାମୁନି ଅତ୍ୟନ୍ତ ଉଲ୍ଲସିତ ଭାବରେ ଗଙ୍ଗା କୂଳରେ ଗଙ୍ଗା ଧାରେ ଧାରେ ସମୁଦ୍ର ଅଭିମୁଖେ ଗତି କରୁଛନ୍ତି। ସେତେବେଳେ ସିଦ୍ଧ ଚାରଣ ଦେବତା ଗନ୍ଧର୍ବ ମୁନି ଅପ୍ସରାଗଣ ତାଙ୍କୁ ସ୍ତବ କରିବାକୁ ଆରମ୍ଭ କଲେ, ସ୍ତୁତି ଗାନ କଲେ କପିଳ ଭଗବାନଙ୍କର। ସ୍ୱୟଂ ଭଗବାନ ମର୍ତ୍ତ୍ୟରେ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି, ତାଙ୍କର ଗୋଟାଏ ନିର୍ଦ୍ଦିଷ୍ଟ ଲୀଳା ସମାପନ କରିବା ପର୍ଯ୍ୟନ୍ତ ସେ ମର୍ତ୍ତ୍ୟପୁରରେ ଅବତୀର୍ଣ୍ଣ କରନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଧର୍ମକୁ ରକ୍ଷା କରିବା ପାଇଁ ଭଗବାନ ମର୍ତ୍ତ୍ୟପୁରରେ ଅବତୀର୍ଣ୍ଣ ହୁଅନ୍ତି। ଆଜି କପିଳ ଭଗବାନ ସେଇ ଧର୍ମଧାରାକୁ ବଜାୟ ରଖିବା ପାଇଁ ସାଂଖ୍ୟଯୋଗର ପ୍ରଣେତା ହିସାବରେ ଜଗତକୁ ଧର୍ମର ଧାରା ଶିକ୍ଷା ଦେବା ପାଇଁ ଏବଂ ତାହା କିଭଳି ଭାବରେ ପ୍ରୟୋଗାତ୍ମକ ବିଧିରେ ଜୀବନରେ ଆଚରଣ କରି ଜୀବ ଉଦ୍ଧାର ହବ, ସେ କଥାକୁ ପ୍ରଚାର କରିବା ପାଇଁ ତାଙ୍କର ଅବତାର। ଏବଂ ସେ ଅବତାର ଶେଷରେ କପିଳ ଭଗବାନ ଯେତେବେଳେ ତାଙ୍କର ଅନ୍ତିମ ପର୍ଯ୍ୟାୟରେ ଅବସ୍ଥାନ କରିଛନ୍ତି, ସେତେବେଳେ ସମସ୍ତ ଦେବତା, ଗନ୍ଧର୍ବ, ମୁନି, ଋଷି, ଅପ୍ସରାଗଣ ତାଙ୍କୁ ସ୍ତବ ରଚନା କରି ସମ୍ମାନ ପ୍ରଦାନ କରୁଛନ୍ତି। କାରଣ ଭଗବାନଙ୍କ ନିକଟରେ ନିଜର ସ୍ତୁତି ଗାନ କରି ସେମାନେ ନିଜକୁ ଧନ୍ୟ କରିବା ସହିତ ଭଗବାନଙ୍କ ନିକଟରେ ଶରଣ ପଶିବାର ପ୍ରୟାସ କରୁଛନ୍ତି। ଏଭଳି ଭାବରେ ସ୍ତୂୟମାନଃ ସମୁଦ୍ରେଣ, ସମୁଦ୍ର ମଧ୍ୟ ଅନୁଭବ କଲେ କପିଳ ଭଗବାନ ମୋ ଆଡକୁ ଆସୁଛନ୍ତି। ଯୋଉଭଳି ଭାବରେ ଜୀବ ଅପେକ୍ଷା କରିଥାଏ, ପ୍ରକୃତି ଅପେକ୍ଷା କରିଥାଏ, ପରିବେଶ ଅପେକ୍ଷା କରିଥାଏ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ। ବାରମ୍ବାର ମୁଁ ଆପଣମାନଙ୍କ ଆଗରେ କହୁଛି, ଭକ୍ତ କେବେ ଭଗବାନଙ୍କ ନିକଟକୁ ଯାଏ ନାହିଁ। ଭକ୍ତ ଅପେକ୍ଷା କରିଥାଏ ଭଗବାନ କେତେବେଳେ ମୋ ନିକଟକୁ ଆସିବେ। ଧ୍ରୁବ ଅଖଣ୍ଡ ଭାବରେ ତପଶ୍ଚରଣ କରି ଅପେକ୍ଷା କରିଥିଲେ ଭଗବାନ ମୋ ନିକଟକୁ ଆସିବେ। ପ୍ରହ୍ଲାଦ ଅନେକ କଷ୍ଟ ସ୍ୱୀକାର କରି ଅପେକ୍ଷା କରିଥିଲେ ଭଗବାନ ମୋ ନିକଟକୁ ଆସିବେ। ମା ଶବରୀ ଅପେକ୍ଷା କରିଥିଲା ମୋ ନିକଟକୁ ଭଗବାନ ଆସିବେ। ଏବଂ ସମସ୍ତ ଭକ୍ତମାନେ ଅପେକ୍ଷା କରିଛନ୍ତି ନେତ୍ରର ଜଳରେ ଭଗବାନଙ୍କର ପାଦ ଧୋଇ ଦେଇ ଜୀବନକୁ ସାର୍ଥକ କରିବା ପାଇଁ। ସମସ୍ତ ଭକ୍ତମାନେ ଅପେକ୍ଷା କରନ୍ତି ଭଗବାନଙ୍କ ପାଇଁ। ସେଇ ଭଗବାନ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଭକ୍ତ ନିକଟକୁ ଗତି କରନ୍ତି, ଭକ୍ତକୁ ଉଦ୍ଧାର କରିବେ, ଭକ୍ତକୁ ଆନନ୍ଦ ପ୍ରଦାନ କରିବେ। ଭକ୍ତକୁ ଆନନ୍ଦ ପ୍ରଦାନ କରିବା ହଉଛି ଭଗବାନଙ୍କର ଏକମାତ୍ର ଲକ୍ଷ୍ୟ। ସେଥିପାଇଁ ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ ଓଡ଼ିଆ ଅନୁବାଦ କଲାବେଳେ ମର୍ମସ୍ପର୍ଶୀ ବଚନ ପ୍ରକାଶ କରିଛନ୍ତି। ଭକତ ମୋର ପ୍ରିୟତମ, କେହି ନାହାନ୍ତି ତାର ସମ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ବୋଲ ଭାଗବତ ଭଗବାନ କି। ଭକ୍ତବତ୍ସଳ ଭଗବାନ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆଜି ସମସ୍ତଙ୍କର ସ୍ତୁତି ଗ୍ରହଣ କରି ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ସମୁଦ୍ର ଅଭିମୁଖେ ଗତି କରୁଛନ୍ତି। ସମୁଦ୍ର ମଧ୍ୟ ଅପେକ୍ଷା କରିଥିଲେ ଭଗବାନ କପିଳଙ୍କ ସ୍ୱାଗତ କରିବା ପାଇଁ। ନିଜର ତରଙ୍ଗାୟିତ ଛନ୍ଦରେ ଆଜି କପିଳ ଭଗବାନଙ୍କର ସ୍ତୁତି ଗାନ କରୁଛନ୍ତି ସମୁଦ୍ର। ମହାସମୁଦ୍ର ଆଜି କପିଳ ଭଗବାନଙ୍କର ସ୍ତୁତି ଗାନ କରି ଅପେକ୍ଷା କରିଛନ୍ତି। ହେ ମହାମୁନି, ହେ ଭକ୍ତବତ୍ସଳ ଭଗବାନ, ହେ ପରମ କାରୁଣିକ ମହାପ୍ରଭୁ, ଆଜି ଆପଣଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅପେକ୍ଷା କରିଛି। ଆସନ୍ତୁ ଆସନ୍ତୁ, ଆପଣଙ୍କର ପାଦ ଧୋଇଦେବି, ଆପଣଙ୍କର ବସିବା ପାଇଁ ଆସନ ଦେବି, ଆପଣଙ୍କର ସମସ୍ତ ପରିଚର୍ଯା କରିବି। ସମୁଦ୍ର ଅପେକ୍ଷା କରିଛନ୍ତି ଏବଂ ସେ ସମୁଦ୍ର ଆଜି ସ୍ଥାନ ବିଛେଇ ଦେଲେ ଯୋଉ ଜାଗାରେ ଗଙ୍ଗା ମିଶିଛନ୍ତି। ମହାସାଗର ଦେହରେ ଗଙ୍ଗା ଯୋଉ ସ୍ଥାନରେ ମିଶିଛନ୍ତି, ସେ ସ୍ଥାନର ତ୍ରିକୋଣ ଭୂମିରେ ସମୁଦ୍ର ମହାରାଜା ଆଜି କପିଳ ଭଗବାନଙ୍କ ପାଇଁ ଆଶ୍ରମ ନିର୍ମାଣ କରିଦେଲେ ଏବଂ ସେଇ ଆଶ୍ରମରେ କପିଳ ଭଗବାନଙ୍କର ସେବା କରିବା ପାଇଁ ତରଳ ତରଙ୍ଗାୟିତ ଧ୍ୱନିରେ କପିଳ ଭଗବାନଙ୍କର ପାଦ ବନ୍ଦନା କରି ସମୁଦ୍ର ଆଜି ଭଗବାନଙ୍କର ଯଶଗାନ କରୁଛନ୍ତି। ଆଉ କପିଳ ଭଗବାନ ସେଇ ଗଙ୍ଗା ସାଗର ଯୋଉ ସ୍ଥାନରେ ଗଙ୍ଗା ନଦୀ ପ୍ରବେଶ କରିଛନ୍ତି ମହାସାଗର ମଧ୍ୟକୁ, ସେ ସ୍ଥାନର ତ୍ରିକୋଣ ଭୂମିକି ପବିତ୍ର ପୂତ ଏବଂ କ୍ଷେତ୍ର ସାର୍ଥକ କରି କପିଳ ଭଗବାନ ସେ ସ୍ଥାନରେ ତାଙ୍କର ଆଶ୍ରମରେ ଅବସ୍ଥାନ କଲେ ଏବଂ ଧ୍ୟାନ ମୁଦ୍ରାରେ କପିଳ ଭଗବାନ ବସିଗଲେ। ସମସ୍ତ ଜଗତର ଦେବତା, ଗନ୍ଧର୍ବ, ଚାରଣ, କିନ୍ନର, ନର ଏବଂ ଅପ୍ସରାଗଣ ସମସ୍ତେ ଭଗବାନଙ୍କର ସ୍ତୁତି ଗାନ କରି ଜୟ ଜୟକାର କରି ଭଗବାନଙ୍କର ସ୍ତୁତି ଗାନ କରିବାକୁ ଲାଗିଲେ। ଏଭଳି ଭାବରେ ଆମେମାନେ 34 ନମ୍ବର ଶ୍ଲୋକକୁ ଅନୁଧ୍ୟାନ କଲେ ଏବଂ 34 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରବଣ କରିବା ପୂର୍ଣ୍ଣିମା ରାଣୀ ମାଙ୍କ କଣ୍ଠରୁ। 34 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ସୁନ୍ଦର ଭାବରେ ସେ ଆମକୁ ଶୁଣଉଛନ୍ତି। ମା ପୂର୍ଣ୍ଣିମା ରାଣୀ ମା 34 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶୁଣେଇମା ଆମକୁ।
ସମୁଦ୍ର ତୀରେ ଘନ ବନେ ବସେ ନିର୍ମଳ ଯୋଗ ଧ୍ୟାନେ। ସମୁଦ୍ର ତାହାଙ୍କୁ ଦେଖିଲେ ଆନନ୍ଦ ମନେ ପୂଜା କଲେ। ସମୁଦ୍ର ତାହାଙ୍କୁ ଦେଖିଲେ ଆନନ୍ଦ ମନେ ପୂଜା କଲେ। ସେ ତାଙ୍କୁ ଦେଲେ ପୁଣି ସ୍ଥାନ, ତହିଁ ରହିଲେ ଭଗବାନ। ଯହିଁ ସକଳ ସୁରଗଣ ସେବନ୍ତି ଯେ ଯା ନିଯୋଗେଣ। ସିଦ୍ଧ ଚାରଣ ମୁନି ଜନେ ଗନ୍ଧର୍ବ ଅପସରା ଗଣେ। ସ୍ତୁତି କରନ୍ତି କପିଳଙ୍କୁ ସଭୟେ ନିତ୍ୟେ ସେବିତାଙ୍କୁ। ସ୍ତୁତି କରନ୍ତି କପିଳଙ୍କୁ ସଭୟେ ନିତ୍ୟେ ସେବିତାଙ୍କୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବୋଲ ଭାଗବତ ଭଗବାନ କି। ଦେବତା ମାନେ, ଗନ୍ଧର୍ବ, ଚାରଣ, କିନ୍ନର, ସମସ୍ତ ଜଗତ କପିଳ ଭଗବାନଙ୍କର ସ୍ତୁତି ଗାନ କରିବାକୁ ଆରମ୍ଭ କଲେ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତୋ ସ୍ତୁନ୍ୱନ୍ତି ଦେବୈସ୍ତବୈ ବେଦୈ ସାଙ୍ଗ ପଦୋ କ୍ରମୋପନିଷଦୈ ଗାୟନ୍ତି ଯଁ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଁ ଯୋଗିନୋ ତସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମୋ ନମଃ। ସମସ୍ତ ଦେବତାଗଣ, ଗନ୍ଧର୍ବ, ଚାରଣ, କିନ୍ନର, ନର, ନାଗ, ଅପ୍ସରା, ମୁନି ଋଷି ବୃନ୍ଦ ସମସ୍ତେ କପିଳ ଭଗବାନଙ୍କର ସ୍ତୁତି ଗାନ କରିବାକୁ ଆରମ୍ଭ କଲେ। କପିଳ ଭଗବାନ ତାଙ୍କର ଆଶ୍ରମରେ ଧ୍ୟାନସ୍ଥ ହେଇଗଲେ। ବର୍ତ୍ତମାନ ଆସନ୍ତୁ ସେଇ ଭଗବାନଙ୍କର ସ୍ତୁତି ଗାନ କରି ଭଜନଟିଏ ଆମେ ଶ୍ରବଣ କରିବା ଆମର କାର୍ତ୍ତିକେୟ ପାଣିଗ୍ରାହୀଙ୍କ କଣ୍ଠରୁ। କାଲି ସୁନ୍ଦର ଭାବରେ ଭଜନଟିଏ ବୋଲିଥିଲେ, ମନକୁ ଅତି ସୁନ୍ଦର ଭାବରେ ସ୍ପର୍ଶ କରିଥିଲା। ଆଜି ମଧ୍ୟ ତାଙ୍କ କଣ୍ଠରୁ, କାର୍ତ୍ତିକେୟ ପାଣିଗ୍ରାହୀଙ୍କ କଣ୍ଠରୁ ଭଜନଟିଏ ଶ୍ରବଣ କରିବା ସେଇ ଭଗବାନଙ୍କର ସ୍ତୁତି ଗାନ କରି।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୋତେ ମାରିବ କି ତାରିବ ଛନ୍ଦା ଚରଣ, ପ୍ରଭୁ।
ମତେ ମାରିବ କି ତାରିବ ଛନ୍ଦା ଚରଣ। ବୃନ୍ଦାରକ ବନ୍ଦ୍ୟ ତୁମ୍ଭେ ନନ୍ଦାଳୟ ବାସୀ ଏବେ। ପ୍ରଭୁ ବୃନ୍ଦାରକ ବନ୍ଦ୍ୟ ତୁମ୍ଭେ ନନ୍ଦାଳୟ ବାସୀ ଏବେ। ଦୟା ନ କଲେ ହରି ହେ, ପ୍ରଭୁ ଦୟା ନ କଲେ ହରି ହେ, କି କରିବ ଗରିବ ଛନ୍ଦା ଚରଣ। ମୋତେ ମାରିବ କି ତାରିବ ଛନ୍ଦା ଚରଣ। ପ୍ରଭୁ ଧନ୍ଦାରୁ ଧରି ନେବ ପଦାର ବିନ୍ଦେ ରଖିବ। ପ୍ରଭୁ ଧନ୍ଦାରୁ ଧରି ନେବ ପଦାର ବିନ୍ଦେ ରଖିବ। ଦୟା ନ କଲେ ହରି ହେ, ବୃଜିନ କି କରିବ ଛନ୍ଦା ଚରଣ। ମୋତେ ମାରିବ କି ମାରିବ କି ତାରିବ ଛନ୍ଦା ଚରଣ। ପ୍ରଭୁ ମୋର ଏତିକି ଅଳି। ଯିବ ଯିବା ବେଳେ ପ୍ରଭୁ ଶ୍ରୀ ରାଧା ମୋହନ ଯୁଗଳ ମିଳନ, ବସି ଚାଳୁଥିବି ଝୁଲଣ ଦୋଳି ମୋ ଏତିକି ଅଳି। ପ୍ରଭୁ ମୋର ଏତିକି ଅଳି। ଶ୍ରୀ ରାଧା ମୋହନ ଯୁଗଳ ମିଳନ, ବସି ଚାଳୁଥିବି ଝୁଲଣ ଦୋଳି ଶ୍ରୀବନମାଳୀ ମୋ ଏତିକି ଅଳି। ପ୍ରଭୁ ନାମ ଘୋଷୁଥିବି, ନାମ ଗାଉଥିବି, ନାମ ଘୋଷୁଥିବି ରସନା ଚାଳି, ଏତିକି ଅଳି ମୋ ଏତିକି ଅଳି। ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ।
ବୋଲ ଗୋବିନ୍ଦ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି। ସୁନ୍ଦର ଭାବରେ ଆମେ ମାନେ ଚମତ୍କାର ଭାବରେ ଆମମାନେ ଶ୍ରବଣ କଲେ। ଆମ ସହସ୍ର ନାମ ପ୍ରଚାର ସମିତିର ଅଧ୍ୟକ୍ଷ ମୁରଲୀଧର ପ୍ରଭୁ ଚମତ୍କାର ଚମତ୍କାର ବୋଲି ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରିସାରିଲେଣି। ଅତି ଭାବପୂର୍ଣ୍ଣ ଭାବରେ ଆମର କାର୍ତ୍ତିକେୟ ପାଣିଗ୍ରାହୀ ପ୍ରକାଶ କଲେ ଭଗବାନଙ୍କ ନିକଟରେ ଅଭିବ୍ୟକ୍ତି। କପିଳ ଭଗବାନ ଆଜି ଅପେକ୍ଷା କରିଛନ୍ତି ତାଙ୍କର ଆଶ୍ରମରେ। କପିଳ ଆଶ୍ରମ ଆପଣମାନେ ଅନେକ ଅନେକ ଯାଇଛନ୍ତି ସେ ଜାଗାକୁ, ଏବେ ମଧ୍ୟ ଯାଇପାରିବେ। ଗଙ୍ଗା ସାଗର ମିଳନ ସେ କ୍ଷେତ୍ରରେ କପିଳ ମୁନିଙ୍କର ଆଶ୍ରମ ଅବସ୍ଥାନ କରିଛନ୍ତି କପିଳ ମହାପ୍ରଭୁ। ଆସନ୍ତୁ ତାର ଶ୍ଲୋକକୁ ଆମେ ମାନେ ଆଉ ଦୁଇଟି ଶ୍ଲୋକ ରହିଲା ଆମ ପାଖରେ, ଆଉ ତିନୋଟି ଶ୍ଲୋକ ରହିଲା, 35, 36, 37। ଏ ତିନୋଟି ଶ୍ଲୋକକୁ ଆଜି ସାରିଦବା। ଆସନ୍ତା କାଲି ଆମେ ମାନେ ଚତୁର୍ଥ ସ୍କନ୍ଧ ଆରମ୍ଭ କରିବା। ଆସନ୍ତୁ ସମୟର ମର୍ଯ୍ୟାଦା ରକ୍ଷା କରି ଆମେ ଆଉ ତିନୋଟି ଶ୍ଲୋକକୁ ଆଜି ଶ୍ରବଣ କରି ତୃତୀୟ ସ୍କନ୍ଧକୁ ସମାପନ କରିବା। 35 ନମ୍ବର ଶ୍ଲୋକ ହେଲା, ଆସ୍ତେ ଯୋଗଂ ସମାସ୍ତାୟ ସାଂଖ୍ୟାଚାର୍ଯ୍ୟೋ ଅଭିଷ୍ଟୁତ ତ୍ରୟଣାମପି ଲୋକାନାಂ ଉପଶାନ୍ତୈ ସମାହିତ। କପିଳ ଭଗବାନ ଯୋଗ ଧ୍ୟାନରେ ବସିଗଲେ ତାଙ୍କର ଆଶ୍ରମରେ ଗଙ୍ଗା ସାଗର ଠାରେ, ଯୋଉ ସ୍ଥାନରେ ଭଗବାନଙ୍କର ପତିତ ପାବନୀ ଗଙ୍ଗା, ଭଗବତ ପଦ ନିଃସୃତ ତରଳ ତରଙ୍ଗିଣୀ ମା ଗଙ୍ଗା ଯୋଉ ଜାଗାରେ ସାଗର ସହିତ ମିଶିଛନ୍ତି, ସେ ଜାଗାରେ ଏକ ତ୍ରିକୋଣ ଭୂମି ସୃଷ୍ଟି ହେଇଛି ଗଙ୍ଗା ସାଗର ମଧ୍ୟରେ ଏବଂ ସେ ତ୍ରିକୋଣ ଭୂମିରେ ଆଶ୍ରମଟିଏ ରଚନା କରି ସାଗର ମହାରାଜାଙ୍କର ଆଶୀର୍ବାଦ ଆସନଟିଏ ନିର୍ମାଣ କରିଦେଇଛନ୍ତି କପିଳ ଭଗବାନଙ୍କ ପାଇଁ। କପିଳ ଭଗବାନ ସେ ଆଶ୍ରମରେ ବସି ତାଙ୍କର ଯୋଗ ଧ୍ୟାନ ଆରମ୍ଭ କରିଛନ୍ତି ଏବଂ ସାଂଖ୍ୟାଚାର୍ଯ୍ୟ ମାନେ ତାଙ୍କ ନିକଟରେ ତାଙ୍କ ଠାରୁ ଦିବ୍ୟ କଥା ଶ୍ରବଣ କରି ଜୀବନକୁ ଧନ୍ୟ କରୁଛନ୍ତି। ସେଇ ସାଂଖ୍ୟାଚାର୍ଯ୍ୟ ମାନେ କପିଳ ଭଗବାନଙ୍କର ସ୍ତୁତି ଗାନ କରି କରି ତାଙ୍କର ଲୋକତ୍ରୟର ଶାନ୍ତି ନିମିତ୍ତ ଆଜି ତ୍ରୈଲୋକ୍ୟର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ଲୋକର ଶାନ୍ତି ନିମିତ୍ତ କପିଳ ଭଗବାନ ଯୋଉ ଆଶ୍ରମରେ ତାଙ୍କର ଯୋଗ ଅବଲମ୍ବନ ପୂର୍ବକ ସେଠାରେ ଅପେକ୍ଷା କରିଛନ୍ତି, ସାଂଖ୍ୟାଚାର୍ଯ୍ୟ ମାନେ ତାଙ୍କ ନିକଟରେ ତାଙ୍କର ସ୍ତୁତି ଗାନ କରି ତାଙ୍କ ଠାରୁ ଦିବ୍ୟ କଥା ଶ୍ରବଣ କରୁଛନ୍ତି। ହେଇଗଲା 35 ନମ୍ବର ଶ୍ଲୋକର କଥା। ଆଉ 35 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଆମର ମୁରଲୀ ପ୍ରଭୁଙ୍କ କଣ୍ଠରୁ ଶ୍ରବଣ କରିବା। 35 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ମୁରଲୀ ପ୍ରଭୁ ଆମକୁ ଶୁଣେଇବେ। 35 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ମୁରଲୀ ପ୍ରଭୁ।
ଓଁ ନମୋ ଭଗବତେ ବାସୁଦେବାୟ। ଗଙ୍ଗା ସାଗର ଉପକଣ୍ଠେ କପିଳ ପହଞ୍ଚିବା ମାତ୍ରେ ସ୍ତୁତି ଗାଇଲେ ସିଦ୍ଧାଚାରୀ ଚାରଣ ଗନ୍ଧର୍ବ ଅପ୍ସରୀ। ସମୁଦ୍ର ଦେବ ପୂଜା କଲେ, ପାଦାର୍ଘ୍ୟ ବାସ ସ୍ଥାନ ଦେଲେ। ତିନି ଲୋକର ଶାନ୍ତି ପାଇଁ ଯୋଗର ସାଧନାରେ ରହି କପିଳ ମୁନି ଭଗବାନ ଏବେ ବି ସମାଧି ମଗନ। ଯାହାକୁ ସାଂଖ୍ୟ ଯୋଗୀ ଗଣ ସ୍ତୁତି କରନ୍ତି ଅନୁକ୍ଷଣ, ଯାହାକୁ ସାଂଖ୍ୟ ଯୋଗୀ ଗଣ ସ୍ତୁତି କରନ୍ତି ଅନୁକ୍ଷଣ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ବୋଲ।
ବୋଲ ଭାଗବତ ଭଗବାନ କି, ବୋଲ ଗୋବିନ୍ଦ ଭଗବାନ କି, ବୋଲ କପିଳ ଭଗବାନ କି, ବୋଲ ଆନନ୍ଦ ଏକବାର ହରି
ଜୟ। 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 ହରି ବୋଲ।
ଆମେ ମାନେ କପିଳ ଭଗବାନଙ୍କର ଆଶ୍ରମ କଥା ଶ୍ରବଣ କଲେ। ଗଙ୍ଗା କୂଳରେ ଗଙ୍ଗା ସାଗର ସ୍ଥଳରେ କପିଳ ଭଗବାନ ତାଙ୍କର ଆଶ୍ରମରେ ଅବସ୍ଥାନ କରିଛନ୍ତି। ଏବେ ମଧ୍ୟ ସେ କପିଳ ମୁନିଙ୍କର ଆଶ୍ରମ ଅଛି। ଏ ଭାଗବତର ସିଦ୍ଧାନ୍ତ ସହିତ ବର୍ତ୍ତମାନ ଆମର ଭୌଗୋଳିକ ସିଦ୍ଧାନ୍ତ କିଭଳି ଭାବରେ ସମ୍ମେଳନ ହଉଛି ଆପଣମାନେ ଅନୁଭବ କରନ୍ତୁ। ଆସନ୍ତୁ ତାପର ଶ୍ଲୋକ ଯିବା। ଏତେନ ନିଗଦିତଂ ତାତ ଯତ୍ପୃଷ୍ଟୋହଂ ତବାନଘ କପିଳସ୍ୟ ଚ ସମ୍ବାଦୋ ଦେବହୂତ୍ୟା। ମୈତ୍ରେୟ ମହାମୁନି ସମସ୍ତ କଥା କହିସାରିବା ପରେ କପିଳ ଭଗବାନଙ୍କର ଅନ୍ତିମ କଥା କହିସାରିଲା ପରେ ବିଦୁର ମହାତ୍ମାଙ୍କୁ କହିଲେ, ହେ ମହାତ୍ମା ବିଦୁର, ତୁମେ ଆଜି କପିଳ ଭଗବାନଙ୍କର ମା ଦେବହୂତିଙ୍କର କଥା ଶ୍ରବଣ କଲ।
ଏ ପବିତ୍ର କଥା ଯୋଉମାନେ ଶ୍ରବଣ କରନ୍ତି ସେମାନେ ଧନ୍ୟ ହେଇଯାଆନ୍ତି, ଏବଂ ଏ କଥା ଶ୍ରବଣ କରିବାରେ ଯୋଉମାନଙ୍କର ରତିଜାତ ହୁଏ ସେମାନେ ଭଗବାନଙ୍କର ଚରଣରେ ଶରଣ ପଶନ୍ତି। ଆଉ କିଛି କରିବା ଦରକାର ନାହିଁ। କିଭଳି ଉଦ୍ଧାର ହବା, କଣ କରିବା, ଦେବହୂତି କଣ କରିଥିଲେ, କପିଳ ଭଗବାନ କଣ କହିଥିଲେ, ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାରେ କଣ କହିଛନ୍ତି, ତାହା ପରିପାଳନ କରିପାରିବା କି ନାହିଁ? ଏ କଳି ଯୁଗର କଥା, ଆମେମାନେ କଳି ଯୁଗରେ ଅଛେ, ସତ୍ୟ ଯୁଗର, ଦ୍ୱାପର ଯୁଗର, ତ୍ରେତୟା ଯୁଗର କଥା ଶ୍ରବଣ କରୁଛେ, ସତରେ କଣ ଆମେ ସେଥିରେ ପାରିବା? ଏ କଥା ମନରେ ସନ୍ଦେହ ଆସେ। ମୈତ୍ରେୟ ମହାମୁନି କହିଲେ କିଛି କରିବା ଦରକାର ନାହିଁ। ଯୋଉମାନେ ଶ୍ରଦ୍ଧା ଭକ୍ତିର ସହିତ ଶ୍ରବଣ କରନ୍ତି ସେମାନେ ଅଚିରେ ମୋକ୍ଷ ଲାଭ କରନ୍ତି। ହେ ପାବନ, ହେ ପବିତ୍ର ବିଦୁର, ତୁମେ ଆଜି ଯୋଉ ପ୍ରଶ୍ନ ମତେ ପଚାରିଲ, ସେଇ ଭଗବାନଙ୍କର ଦିବ୍ୟ କଥା ମୁଁ ତମକୁ ଶ୍ରବଣ କରେଇଲି। ଏ କଥା ଶ୍ରବଣ ଯୋଉମାନେ କରନ୍ତି ସେଇମାନେ ଧନ୍ୟ ହେଇଯାଆନ୍ତି। ଶ୍ରୀମଦ ଭାଗବତରେ ଏ କଥା ମଧ୍ୟ ଭଗବାନ ନିଜେ କହିଛନ୍ତି। ମତ କଥା ବାଚକଂ ନିତ୍ୟମ ମତ କଥା ଶ୍ରବଣେ ରତଂ ମତ କଥା ପ୍ରୀତ ମନସ୍ତଂ ନାହନ୍ତେ କ୍ଷାମିତେ ନରାମ। ମୋ କଥା ଯୋଉମାନେ ସବୁବେଳେ କହନ୍ତି, ମୋ କଥା ଯୋଉମାନେ ସବୁବେଳେ ଶୁଣନ୍ତି, ମୋ ଠାରେ ଯୋଉମାନଙ୍କର ମନ ରହିଥାଏ, ମୁଁ ସେମାନଙ୍କୁ କେବେ ହେଲେ ତ୍ୟାଗ କରେ ନାହିଁ। ଯଦି ଏହା ସତ୍ୟ, ଯଦି ଭଗବାନ ସତ୍ୟ, ଯଦି ଭଗବାନଙ୍କର କଥା ସତ୍ୟ, ଆମେମାନେ ଯାହା ଶୁଣୁଛେ ତା ମଧ୍ୟ ସତ୍ୟ। ତେଣୁ ଭଗବାନଙ୍କର କଥା ଶ୍ରବଣ କରିବା ଦ୍ୱାରା ନିଶ୍ଚିତ ଭାବରେ ଆମେ ମୋକ୍ଷ ଲାଭ କରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ନବଧା ଭକ୍ତିର ପ୍ରଥମ ପର୍ଯ୍ୟାୟରେ କହିଲେ ଶ୍ରବଣମ, କେବଳ ଶ୍ରବଣ ଭକ୍ତି ହିଁ ଯଥେଷ୍ଟ। ଆଉ ଅଧିକ ଆମେ କରିପାରିବା କି ନ କରିପାରିବା, ଆମମାନଙ୍କର ବଳ, ଆମମାନଙ୍କର ଯୁଗ ଧର୍ମ ଆମକୁ ଏସବୁ କରିବାରେ ବାଧକ ହେଇପାରେ, କିନ୍ତୁ ଆମେମାନେ କେବଳ ଶ୍ରବଣ କଲେ ଯେ ଉଦ୍ଧାର ହେଇଯିବା, ଏ କଥା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଆସନ୍ତୁ ଏ ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରବଣ କରିବା। ଆମର ଲକ୍ଷ୍ମୀ ମା ଅଛନ୍ତି। 36 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ, 35 ନମ୍ବର ଶ୍ଲୋକର, 36 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଲକ୍ଷ୍ମୀ ମା ପାଠ କରିବେ। 36 ନମ୍ବର ଲକ୍ଷ୍ମୀ ମା ବୋଧେ ଲକ୍ଷ୍ମୀ ମା ନାହାନ୍ତି, ତାହେଲେ ମୁଁ ବର୍ତ୍ତମାନ ଆମର ପୂର୍ଣ୍ଣିମା ମାଙ୍କୁ ଅନୁରୋଧ କରୁଛି 36 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ପାଠ କରିବେ।
ଜୟ ଶ୍ରୀ ରାଧେ, ପ୍ରଣାମ, ହରେ କୃଷ୍ଣ। ବିଦୁର ପଚାରିଲୁ ଯାହା, ସମ୍ପାଦି କହିଲି ମୁଁ ତାହା। ବିଦୁର ପଚାରିଲୁ ଯାହା, ସମ୍ପାଦି କହିଲି ମୁଁ ତାହା। କପିଳ ଦେବ ହୁତିଙ୍କର ପବିତ୍ର ସୁଜ୍ଞାନ ବିଚାର। କପିଳ ଦେବ ହୁତିଙ୍କର ପବିତ୍ର ସୁଜ୍ଞାନ ବିଚାର। ବୋଲ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ।
ବୋଲ ଭାଗବତ ଭଗବାନ କି। ଆସନ୍ତୁ ଶେଷ ଶ୍ଲୋକକୁ ଯିବା। ତୃତୀୟ ସ୍କନ୍ଧର 33 ଅଧ୍ୟାୟର ଶେଷ ଶ୍ଲୋକ ଏବଂ ତୃତୀୟ ସ୍କନ୍ଧର ଶେଷ। ଆସନ୍ତୁ ବିଦୁର ମହାତ୍ମାଙ୍କୁ ମୈତ୍ରେୟ ମହାମୁନି ଶେଷ ଶ୍ଲୋକରେ କହିଲେ, ଦଇଦଂ ଅନୁଶୃଣୋତି ଯୋଭିଧତ୍ତେ କପିଳ ମୁନେର ମତମାତ୍ମ ଯୋଗ ଗୁହ୍ୟಂ ଭଗବତୀ କୁଧା କୁତଧି ସୁପର୍ଣ୍ଣଚେତା।
ଉପଲଭତେ ଭଗବତ ପଦାରବିନ୍ଦୌ। ମୈତ୍ରେୟ ମହାମୁନି ଶେଷ ଶ୍ଲୋକରେ ବିଦୁର ମହାତ୍ମାଙ୍କୁ କହିଲେ, ହେ ବିଦୁର, ଏ କପିଳ ଭଗବାନଙ୍କର କଥା ଏବଂ ମା ଦେବହୂତି ଆଉ କପିଳ ଭଗବାନଙ୍କର ଯୋଉ ବାର୍ତ୍ତାଳାପ, ଏ ଯୋଉ ଦିବ୍ୟ ଭକ୍ତି ଯୋଗ ଜ୍ଞାନ କଥା, ଜୀବର ଉଦ୍ଧାରର କଥା, ମା ଦେବହୂତିଙ୍କର ପ୍ରଶ୍ନ ଆଉ କପିଳ ଭଗବାନଙ୍କର ଉତ୍ତର, ଏହାକୁ ଯୋଉମାନେ ଶ୍ରବଣ କରନ୍ତି, ଅନୁଧ୍ୟାନ କରନ୍ତି, ପାଠ କରନ୍ତି ଏବଂ ଚିନ୍ତା କରନ୍ତି, ସେମାନେ ଅତି ସହଜରେ ମୋକ୍ଷ ଲାଭ କରନ୍ତି, ଏଥିରେ ସନ୍ଦେହ ନାହିଁ। ହେ ନିଷ୍ପାପ ବିଦୁର, ତୁମେ ଆଜି ଏ କଥା ମତେ ପଚାରି ଯୋଉ ଦିବ୍ୟ କଥା ମୁଁ ତମ ଆଗରେ ପ୍ରକାଶ କଲି, ଏହା ଜଗତ ପାବନ ଅଟେ। ଯେମିତି ଗଙ୍ଗାଧାର ଜଗତକୁ ପବିତ୍ର କରିବା ପାଇଁ ବହି ଯାଉଛନ୍ତି, ଠିକ ସେଇଭଳି ଭାବରେ ଏ ଯୋଉ ପ୍ରକାର କପିଳ ଭଗବାନଙ୍କର ଦିବ୍ୟ ଗଙ୍ଗାଧାର, ଏହା ଜଗତକୁ ପବିତ୍ର କରିବା ପାଇଁ ଏକମାତ୍ର ସାର୍ଥକତା ଅବଲମ୍ବନ କରୁଛନ୍ତି। ତେଣୁ ସେଇ କପିଳ ଭଗବାନଙ୍କର ଦିବ୍ୟ କଥାକୁ ଆମେମାନେ ଶ୍ରବଣ କରି ଜୀବନକୁ ଉଦ୍ଧାର କରିବା ଏବଂ ମାନବ ଜୀବନକୁ ସାର୍ଥକ କରିବା। ଏ ହଉଛି ଆଜିର ଅନୁଚିନ୍ତା, ଆଜିର ଶେଷ କଥା। ତୃତୀୟ ସ୍କନ୍ଧର ଶେଷ ଶ୍ଲୋକର କଥା ଆମେ ଶ୍ରବଣ କଲେ। ବର୍ତ୍ତମାନ ଲକ୍ଷ୍ମୀ ମା ଆମ ସହିତ ଅଛନ୍ତି। ଏ।